ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷିତ। ଶେଫାଳିଙ୍କୁ ଦିନିକିଆ ସୁଯୋଗ, ଶିଖା ଓ ତାନିଆ ଫେରିଲେ। ପ୍ରିମିୟର ଲିଗ୍ ଫୁଟବଲ, ମେସିଙ୍କୁ ଟପିଲେ ଟୋରେସ୍। ସେପଟେ ବୀରୁଙ୍କ ବାଦ୍ୟନତା ଯୋଗାଇଲେ 50,000 ମାଗଣା ମିଲ୍। ଆଇପିଏଲ୍ ନିଲାମରେ ସାମିଲ ହୋଇପାରନ୍ତି ଆମିର। ସେପଟେ ନୂଆଦିଲ୍ଲୀ ଦୈନିକ ମୃତ୍ୟୁ 4000 ତଳକୁ ଖସିଲା। ଲଗାତାର ଚତୁର୍ଥ ଦିନ ପାଇଁ ନୂଆ ମାମଲାକୁ ଅଧିକ ସୁସ୍ଥ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରିଠାରେ ଗୋଟିଏ ପରିବାରର ତିନି ପିଢ଼ିର ବାପ ପୁଅ ତିନି ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସେପଟେ ଷ୍ଟେରୋଇଡ୍ ଦୁରୁପଯୋଗ ବ୍ଲାକ୍ ଫଙ୍ଗସ୍ ବଢ଼ାଉଛି। ନୂଆଦିଲ୍ଲୀ, ସାମୁଦ୍ରିକ ଘୂର୍ଣ୍ଣବାତ୍ୟା ତୌକତର ଉପଯୁକ୍ତ ମୁକାବିଲା ସକାଶେ ସମ୍ଭାବ୍ୟ ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ତଥା ଏଜେନ୍ସିମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଆଲୋଚନା କରିଛନ୍ତି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ସାମୁଦ୍ରିକ ଝଡ଼ ତାଉକେତକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ପାଇଁ କିଛି ଟ୍ରେନ୍ ବାତିଲ ଓ ସ୍ୱଳ୍ପ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପଶ୍ଚିମ ରେଳବାଇ ପକ୍ଷରୁ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ଆଶା ଉଜ୍ଜଳ। ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।